ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ। ତ କିଛି ଦିନ ହେଲାଣି ମୋ ଭିଡ଼ିଓ ବନେଇ ପାରୁନଥିଲି। ତ ଏତେ ସାରା ଭାଇ ଭଉଣୀମାନେ ମୁଁ ଆଜିର ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛି, ତ ସମସ୍ତେ ମିସ୍ କରୁଥିଲେ, ଲେଖିଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ମୋ ତରଫରୁ thank you. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ରୋଷେଇ ଘରକୁ ପଳେଇବା। ରୋଷେଇ ଘରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେବ। ରୋଷେଇ ଘର ଥାକ ଗୁଡ଼ା ବହୁତ ଦିନ ହେଲାଣି ସଜାଡ଼ିନି, ବହୁତ ଅସନା ହେଇଛି। ତ ଦେଖନ୍ତୁ କେମିତି ହେଇଛି ଅସନା।
ତ ଦେଖନ୍ତୁ ଥାକଟା କେମିତି ଅସନା ହେଇଛି। ତ ପେପର ଗୁଡ଼ା କେମିତି କଳା ପଡ଼ିଯାଇଛି। ତ ମୁଁ ଏବେ ଏଇ ପେପରଟା ଉଠେଇଦେବି, ଆଉ ଗୋଟେ ପେପର ପକେଇବି, ଆଉ ଡବା ଗୁଡ଼ା ଟିକେ ସଜାଡ଼ି ଦେବି। ତ ମୁଁ ସଜାଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ ଥାକଟା କେମିତି ସଜେଇ ଦେଇଛି। ଏଇଟା ତଳ ଥାକ, ତ ଏଇଟା ଉପର ଥାକ। ଉପର ଥାକରେ ଏଇପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ତ ଏଇଠି କିଛି ମସଲା ରଖିଦେଇଛି। ଏଇଠି ଉପରେ ଥୁଆ ହେଇଥିଲା, ତ ଏଇଠି ସଜାଡ଼ିକି ରଖିଦେଇଛି। ଆଉ ତ ଏଇଟା ମ୍ୟାଗି ମସଲା, ଏଇଟା ପନିର ମସଲା, ଏଇଟା କଫି ପାଉଡ଼ର। ତ ଏଇଠି ଗୋଟେ ମାଚିସ୍ ଥୋଇଛି। ତ ଏଇଠି କିଛି ଚାମଚ ଆଉ ଛଙ୍କା, ଏଇଟା ଛଙ୍କାଟା। ଆଉ ଏଇଟା ହେଉଛି ବଟଲ ସଫା କରିବା ବ୍ରସ୍। ତ ଏଇପଟେ କିଛି ଡବା ଗୁଡ଼ା ସବୁ ରଖିଛି, ବଡ଼ ବଡ଼ ଡବା ଗୁଡ଼ା। ତ ଏଇଟା ଘିଅ ଡବା ଦୁଇଟା। ତ ଏଇପଟେ ମାନେ ଅତି ଆବଶ୍ୟକ ଜିନିଷ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଫୁଟଣ, ଲୁଣ, ଚିନି, ଚାହାପତି। ତ ଏଇଗୁଡ଼ା ଏଇପଟେ ରଖିଛି। ତ ଭିତରକୁ ସବୁ ସେଇଗୁଡ଼ା ମାନେ ହନି, ଏଇଟା ତ ମୋର କେବେ କେବେ ଦରକାର, ତ ସବୁବେଳେ ୟୁଜ୍ ନାହିଁ। ତ ଏପଟ ସାଇଡ଼୍କି ସବୁ ରଖିଦେଇଛି। ଆଉ ସେପଟେ ସୋୟା ସସ୍ ଆଉ ଏମିତି ଖାଇବା ସୋଡ଼ା, ତ ଏମିତି କିଛି ଜିନିଷ ସେପଟକୁ ରଖିଛି। ଆଉ ତ ଏପଟେ ତେଲ ବୋଟଲ ଦୁଇଟାଙ୍କ ଥୋଇଛି। ତ ଗୋଟେରେ ସୋରିଷ ତେଲ ଆଉ ଗୋଟେରେ ରିଫାଇନ୍ ତେଲ। ତ ଆଉ ଏଇପଟେ ଏଇ ଜାମ୍ ଡବାଟାରେ ଏଇଟାରେ ପଶିଛି ଲବଙ୍ଗ। ତ ଏଇ ଛୋଟିଆ ଜାମ୍ରେ ପଶିଛି ଗୋଲମରିଚ। ତ ଏଇଟାରେ ବ୍ଲାକ୍ ସଲ୍ଟ। ତ ଏଇଟାରେ କ'ଣ ମାନେ ପାନମଧୁରୀ। ତ ଏଇ କୁନି କୁନି ଡବା ଗୁଡ଼ା ଦେଖନ୍ତୁ, ଏଇ ଡବା ଗୁଡ଼ା ପୁରା କ୍ୟୁଟ୍ କ୍ୟୁଟ୍ ଡବା ଗୁଡ଼ା, ବହୁତ ସୁନ୍ଦର ଲାଗେ। ତ ମୁଁ ଏଇଟା ଗୋଟେ କେଉଁ ମଲ୍ରୁ ଆଣିଥିଲି, ଯାଇଥିଲି ଏମିତି କ'ଣ ଏଇ ଡବା ଗୁଡ଼ା ଦେଖିକି ନେଇ ଆସିଥିଲି ଆଉ ମୋତେ ଭଲ ଲାଗିଲା। ଆଉ ତ ଏଇଟାରେ କଳା ଜିରା, ତ ଆଉ ଦୁଇଟା ସେଇଭଳିଆ ତିନିଟା ଏଥିରୁ ଡବା ଅଛି। ତ ତା ଦେହରେ ତଳେ ଗୋଟେ ମେଥି, ଆଉ ଗୋଟେ କ'ଣ ପଶିଥିବ। ଆଉ ତ ଏମିତି ସଜେଇକି ରଖିଛି। ତ ସେଇ ସାଇଡ଼୍ରେ ଗୋଟେ ସୋୟା ସସ୍ ଥୋଇ ଦେଇଛି। ତ ଏ ତ ତଳ ଥାକଟାକୁ ଦେଖନ୍ତୁ। ତ ତଳ ଥାକରେ ଅଛି ଟମାଟୋ ସସ୍। ତ ଏମିତି ମାନେ ଅଦରକାରୀ ଡବା ଗୁଡ଼ା ରଖିଛି ସଫା କରିକି, କେତେବେଳେ କେମିତି ଯଦି ଦରକାର ପଡ଼ିଲା ତ ଅଛି। ଏଇ ଡବା ଗୁଡ଼ାରେ ଖଟା ଆସିଥିଲା, ମାନେ ଆଚାର। ତ ଏଇ ସାଇଡ଼୍ରେ ରଖିଛି। ଏଇଟା ଗୋଟେ ଘିଅ ଡବା, ଘିଅ ସରିଯାଇଛି, ଏ ଡବାଟା ଏଇଠି ରଖିଛି। ତ ଏଇଠି ରଖିଛି ଷ୍ଟାଣ୍ଡ ଗୋଟେ। ତ ଏମିତି ନେଇ ଆସିଥିଲି, ମାନେ ଭାତ ରଖିବା ପାଇଁ, ଭାତ ଥୋଇବା ପାଇଁ, ଭାତ ହାଣ୍ଡି ଥୋଇବା ପାଇଁ ଷ୍ଟାଣ୍ଡଟା।
ତ ଏଇଟା ହେଉଛି ଜାଲି, ମାନେ ପୋଡ଼ିବା ପାଇଁ। ତ ଆ ଭିତରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ହେଉଛି ପିତା ତଡରି, ମାନେ ଏଇଟା ଘଷି ହୁଅନ୍ତି। ଏଇଟା ବାପା ଆଣିଥିଲେ, ତ ମୁଁ ଏଇଟା ସାଇତିକି ରଖିଛି, ହେଲେ ଘଷି ହେଇନି ଏପର୍ଯ୍ୟନ୍ତ। ତ କେବେ ଘଷି ହେବା ଆଉ। ତ ଏଇଠି ବାସନ ମଜା ଜାଲି ରଖିଛି। ତ ତା ଭିତରେ ଆଉ ଗୋଟେ ଆମର କୁଟା, ମାନେ ହେମଦସ୍ତା ଅଛି। ତ ଆଉ ଗୋଟେ ଡବା, ତ ଏଇଟା ବି ଗୋଟେ ଖାଲି ଡବା। ତ ଏଇ ବଡ଼ ଡବା ଗୁଡ଼ାରେ କର୍ଣ୍ଣଫ୍ଲାୱାର ଆଉ ସବୁ କ'ଣ କ'ଣ ସବୁ ନଳି ପାମ୍ପଡ଼ ଏମିତି ସବୁ କିଛି ଜିନିଷ ପଶିଛି। ତ ଏଇ ଡବାରେ, ତ ଏଇଟା ହେଉଛି ବଢ଼ି ଡବା, ଏଇଟା ହେଉଛି ମିକ୍ସଚର ଡବା, ତ ଏଇଟା ବି ବଢ଼ି ଡବା। ଏଇଟାରେ ଆଉ ଗୋଟେ କ'ଣ ପଶିଛି ଏମିତି କ'ଣ ବଢ଼ି ତ ନାହିଁ, ଚୁନା ଗୁଡ଼ା ପଶିଛି ଆଉ ଚୁନା ଚୁନା ବଢ଼ି। ଆଉ ତ ଏଇଟାରେ ସେମିତି ସୁଜି ଆଉ କ'ଣ ସବୁ କିଛି ଜିନିଷ ସବୁ ପଶିଛି। ଆଉ ଜାଇ ପଶିଥିବ, ମସୁର ଡାଲି ଅଛି, ଏମିତି କିଛି ଜିନିଷ ପଶିଛି। ଆଉ ତ ସେପଟ ସାଇଡ଼୍ ଡବାଟା ଦେଖନ୍ତୁ, ଏଇ ଡବାଟାରେ ମୁଗ ପଶିଛି। ତ ମୁଗ ଗୁଡ଼ା ଆମ ଘରୁ ଆସିଥିଲା, ତ ଆମ ଘରେ ମୁଗ ଦିଅନ୍ତି, ତ ତାଙ୍କ ଜ୍ୱାଇଁ ଖାଆନ୍ତି ଗଜା ମୁଗ, ତ ସେଥିପାଇଁ ଦିଅନ୍ତି। ଆଉ ତ ଏମିତି ସଜେଇଛି।
ଅସରପା ତ ଯେମିତି କରିଛନ୍ତି କୁହନ୍ତୁନି। ବେଶୀ ଏଇ ତଳ ଥାକଟା ଏଇପଟ ସାଇଡ଼୍ରେ ତ କିଛି କପ୍ ଗୁଡ଼ା ରହିଯାଇଥିଲା। ତ ଦେଖାଉଛି ସେ କପ୍ ଗୁଡ଼ା, ଦେଖନ୍ତୁ। ତ ଦେଖନ୍ତୁ, ତ ଏଇ କପ୍ଟା ତ ଆମ ସାର୍ ତ ଚାହା ଯେଉଁମାନେ ପିଇବାକୁ ଭଲ ପାଆନ୍ତି, ସେମାନଙ୍କର କପ୍ କେତେ ପସନ୍ଦ ତ ଆପଣମାନେ ଜାଣିଥିବେ, ଯେଉଁମାନେ ଚାହା ପିଇବାକୁ ଭଲ ପାଆନ୍ତି। ତ ଏଇଟା ଗୋଟେ କପ୍ ସେଟ୍। ତ ଏଇଟା କାଚର, ତା କଭରଟା କେମିତି ହେଇଛି ଦେଖନ୍ତୁ। ତ ଆମର କାନ୍ଥ ଗୁଡ଼ା ପାଣି ସୋକ୍ କରୁଛି କରିକି ଏମିତି ପୁରା ତା କଭର ପୁରା ଓଦା ହେଇକି ଆଉ ନାହିଁ, ନଷ୍ଟ ହେଇଯାଇଛି। ତ ଏଇଟା ଗୋଟେ କପ୍ ସେଟ୍। ତ ଆଉ ଗୋଟେ କପ୍ ସେଟ୍ ଦେଖାଉଛି, ଚାଲନ୍ତୁ। ତ ଏଇ କପ୍ ସେଟ୍ଟାକୁ ମୁଁ ଏଇଠି ମାନେ ଗେଟ୍ ପାଖରେ ଆଣିକି ଥୋଇଛି। ତ କେମିତି ହେଇଛି ଦେଖନ୍ତୁ, ଅସରପା କ'ଣ କରିଛନ୍ତି ଅସନା କରିକି। ତ ଏଇ ମଝିରୁ ଦୁଇଟା କପ୍ ମୁଁ କାଢ଼ି ଦେଇଛି। ତ ୟୁଜ୍ କରୁଥିଲି, ତ ମଝିରେ ମଝିରେ କେବେ କେବେ ୟୁଜ୍ କରେ, ନହେଲେ ରଖିଦିଏ, ଏମିତି ଥାଏ। ଏଇ ଚାରିଟା ତ ଆମର ଦରକାର ପଡ଼େନି। ତ ଅସରପା ଏମିତି ଅସନା କରିଛନ୍ତି। ତ ଅସରପା ଆହୁରି ଗୋଟେ ପଶିଛି ଏପଟେ, ତା ନିଶ ଦେଖାହେଉଛି। ତ ଯଦି ଏମିତି କିଛି ଖାଲି ରଖିଦେବେ, ତାହେଲେ ଅସରପା ଆଉ ରଖିବେନି, ଏମିତି ପୁରା ଅସନା କରିଦେବେ। ତ ଦେଖିଲେ ତ ଆମ ଘରେ କେତେ ଅସରପା, ପ୍ରବଳ ଅସରପା। ଏଇଭଳିଆ ମାନେ ସବୁବେଳେ କେଉଁଠି ଗୋଟେ କିଛି ଜିନିଷ ରଖିଦେବେ ଖାଲି କରିକି, ତା ଭିତରେ ପୁରା ଭର୍ତ୍ତି ହେଇଯିବେ, କିଛି ରଖିବେନି। ତ ସାର୍ ଆମର ଅଫିସରୁ ଆସିଗଲେ, ବହୁତ ବ୍ୟସ୍ତ, ପୁଣି ପରିବା ପାଇଁ ଯାଉଛନ୍ତି। ତ ଯାଆନ୍ତୁ, ମୁଁ ଯାଇପାରିବିନି। ତ ଏକା ଯିବେ, ପରିବା ବୋଇ ବୋଇକା ନେଇକି ଆସିବେ। ତ ମୁଁ ଆଜି ଯିବାର ନାହିଁ ମୋର। ତ ସାର୍ଙ୍କର ଗୋଟେ ପାର୍ସଲ୍ ଆସିଛି। ତ ତାଙ୍କର ଗୋଟେ ରେନିକୋଟ୍ ମଗେଇଥିଲେ, ତାଙ୍କ ରେନିକୋଟ୍ଟା ଖରାପ ହେଇଯାଇଥିଲା। ତ ସାର୍ ବର୍ତ୍ତମାନ ଏଇଟାକୁ ଖୋଲିବେ। ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ଖୋଲି ନଥିଲି, ମୁଁ କହିଲି ସାର୍ ଆସିଲେ ଖୋଲିବେ, ତ ଦେଖିବେ। ତ ସାର୍ ତାଙ୍କ ରେନିକୋଟ୍ଟା ଖୋଲିକି ଦେଖୁଛନ୍ତି।
ଏତେ ହେଭି ଲାଗୁଛି ବାବା।
ତ କ'ଣ କ୍ୱାଲିଟି ଭଲ ଅଛି କି ନାହିଁ?
ଏତେ ତ ଠିକ୍ ଠାକ୍ ଲାଗୁଛନ୍ତି। ଶସ୍ତା ଜିନିଷଟା ମଗା ହେଇଛି ନା।
କେତେ କେତେ ଏଇଟା କେତେ ଟଙ୍କା?
500 କେତେ?
500।
500 କେତେ ହେଇଥିବ ଗୋଟେ ଆଉ। ଓ, ବର୍ଷା ପାଇଁ ସେ ରଖିଛନ୍ତି ମୋବାଇଲ।
ଦେଖିଆ। ତ ସାର୍ ଏବେ ଆମର ରେନିକୋଟ୍ର ରିଭ୍ୟୁ ଦେବେ, ଦେଖାନ୍ତୁ। ବର୍ଷା ପାଇଁ ମୋବାଇଲ ସିକ୍ରେଟ୍ ଗୋଟେ ଭିତର ପକେଟ୍ ଅଛି। ତ ବଢ଼ିଆ ହେଇଛି ଆଉ।
ଏଟା କାଲି କାମରେ ଲାଗିଯିବ।
ତ ବାତ୍ୟା ପାଇଁ ମଗା ହେଇଛି। ତ ସାର୍ଙ୍କର ଗୋଟେ ପୁରୁଣା ରେନିକୋଟ୍ଟା ଥିଲା। ତ ଏ ରେନିକୋଟ୍ ଗୁଡ଼ା ବର୍ଷରେ ଗୋଟେ ଖରାପ ହେଉଛି ନା?
ଯେତେ ଭଲ ରେନିକୋଟ୍ ହେଇଥାଉ, ବର୍ଷରେ
ବର୍ଷରେ ଗୋଟେ। ତ ଖରାପ ହେଇଯାଇଛି, ତ ଏଇଟା ମଗେଇଛନ୍ତି ଆଉ।
ସିଲେଇ ବାଲା ହେଲେ ଲିକ୍ କରିବ।
ତ ଏଇଗୁଡ଼ା ହେଲେ ଫାଟିଯିବ।
ପେଷ୍ଟ ବାଲା, ଏଇଟା ସିଲେଇ ବାଲା ବା।
ଏଇଟା ଟିକେ ସଫ୍ଟ ଅଛି। ତ ଆଗରୁ ଯେଉଁଟା ଆମର ମଗାଇଥିଲା, ସେଇଟା ଟିକେ ହାର୍ଡ଼ ଥିଲା। ତ ଏଇଟା ତ ପ୍ୟାଣ୍ଟଟା ଆଉ। ଓକେ।
ଇଏ ବି ଫାଟିବନି।
ତ ସାର୍ ଆମର ଚାଲିଲେ ପରିବା ଆଣିବା ପାଇଁ। ବାଏ।
ଦେ, ଏଇଟା ଦେଇଦେ, ଅଲଗା ମାରିଦେ।
ଗେଟ୍।
ହଁ।
ବର୍ଷା ହେଉଛି ଝିପି ଝିପି, ମାନେ ପୁରା ପତଳା କୁଣ୍ଡା ଝାଡ଼ିଲା ଭଳିଆ ହେଉଛି ନା?
ସେଇଠିକି ଯିବୁ ନା ଏଇଠି ଦେଖା।
ତ ପରିବା ଆମର ଆସିଗଲା। ତ ଆମର ଆସିଛି ଫ୍ରେଶ ଶାଗ। ଏଇଟା ହେଉଛି ପାଳଙ୍ଗ ଶାଗ। ଆଉ କି ଶାଗ ଆସିଛି? ଏଇଟା ହେଉଛି ନେଉଟିଆ, ନେଉଟିଆ ଶାଗ ନା ଏଇଟା?
ହୁଁ।
ନେଉଟିଆ ପାଳଙ୍ଗ। ଆଉ ଆମର କୁନ୍ଦ୍ରି ଆସିଛି, କୁନ୍ଦ୍ରି।
କିନ୍ଦ୍ରି।
କୁନ୍ଦ୍ରି।
କିନ୍ଦ୍ରି ନାଚ ମୋରି ଫୁଲ କିନ୍ଦ୍ରି କିନ୍ଦ୍ରି।
ଆଉ କାକୁଡ଼ି, ଜହ୍ନି।
ନାଚ।
ଭେଣ୍ଡି, ଟମାଟୋ, ପୋଟଳ, ପୁଟଲ।
କାକୁଡ଼ି ଭଲ ଅଛି ତ?
କାକୁଡ଼ି ବଢ଼ିଆ କାକୁଡ଼ି।
ଏଇଟା ଏଇ ଜହ୍ନିଟା ବୁଢ଼ା ଥିବ କି?
ନା, ଏଇଟା ବଡ଼ ବଡ଼ ଜହ୍ନି ଗୁଡ଼ା କଷି ନା, ବୁଢ଼ା ନୁହେଁ। ତ ଟମାଟୋ କେଜି କେତେ?
ଟମାଟୋ 60।
ତ ଟମାଟୋ ଟିକେ କମିଛି ବୋଧେ।
ଟମାଟୋ 60। ପୋଟଳ 60।
ବାବାରେ ବାବା!
ଆଉ କେନ୍ଦ୍ରି 20, ଭେଣ୍ଡି 20, ଜହ୍ନି 40।
କାକୁଡ଼ି?
କାକୁଡ଼ି 20।
କାକୁଡ଼ି ଆଉ ଜହ୍ନି ଟିକେ।
କାକୁଡ଼ି ମୁଁ ଥିଲା ବୋଲି ଅଳ୍ପ ଆଣିଲି, ମୁଁ ଭାବିଲି ଥିବ।
ହଁ, ଅଛି ଆମର, ହେଲେ ଏଇଟା ପୁରା ଫ୍ରେଶଟା ଗୋଟେ ଖାଇବା। ଆଉ ଖାଇବ? ରାତିରେ ଖାଇବନି?
ଚଳିବ ତ ପରିବା ଯେତିକି ଆଣିଲି।
ହୁଁ, ବଢ଼ିଆ ବଢ଼ିଆ ପରିବା ଆସିଛି କିନ୍ତୁ, ପୁରା ଫ୍ରେଶ୍ ପରିବା। ଆମର ବି ପରିବା ଅଛି ଆଉ କଖାରୁ ଅଛି।
ମୁଁ ତ ଅଳ୍ପ ଆଣିଲି।
ଆଉ ଟମାଟୋ ଅଛି, କାକୁଡ଼ି ଅଛି। ତ ଏଇଭଳିଆ ପରିବା ଗୁଡ଼ା ଦେଖିଲେ ଭାରି ଖୁସି ଲାଗେ ନା? ହେଲେ ଏଇ ପାଳଙ୍ଗ ଶାଗ ଗୁଡ଼ା ପଚି ଯାଉଛି, ରହୁନି। ତ ସେଇ ଶାଗଟା କିନ୍ତୁ ରହିବ, ଏଇଟା ବହୁତ ଶୀଘ୍ର ପଚୁଛି। ତାକୁ ମୁଁ ଶୀଘ୍ର ସାରିଦେବି ଗୋଟେ ଦିନରେ, ମାନେ କାଲିକି ସାରିଦେବି।
ଆଜି କରିବୁନି?
ସାଙ୍ଗମାନେ, ମୁଁ ଏଇଠି ଶାଗ ବାଛୁଛି। ତ ପାଳଙ୍ଗ ଶାଗ ବାଛିଦେଲି।
ପାଳଙ୍ଗ ଶାଗକୁ ବଛା ହେଇଛି।
ତ ଏଗୁଡ଼ା ଡଙ୍କ ଗୁଡ଼ା। ତ ବଛା ମୋର ସରିଗଲା। ତ କାଲିକି ଏଇଟା।
ଆଉ ଏଇଟା କିଏ ବାଛୁଛି?
ଏଇଟା ନେଉଟିଆ ଶାଗଟା।
କିଏ ଅଛି?
ପତିଦେବ ବାଛୁଛନ୍ତି ତ ସେଥିପାଇଁ କହୁଛନ୍ତି କିଏ ବାଛୁଛି। ତ ଏଇଟା ବାଛିକି ରଖିଦେଲି, କାଲିକି ହବ ତରକାରୀ। ଆଉ ନା, ଏଇଟା ଭଜା ହବ। ତ ଏଇଗୁଡ଼ା ପତିଦେବ ବାଛିକି ରଖିଛନ୍ତି, ତ ମୁଁ ତାଙ୍କ ନାଁ କହିନି ବୋଲି ସେ ନିଜେ କହିଦେଲେ, ଦେଖିଲେ ତ। ତ ମୁଁ ଏବେ ଚାଲିଲି ରୋଷେଇ କରିବି। ତ ରୋଷେଇ ସାରିକି ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହବ। ତ ଏଇଠି ଖାଇବା ରେଡ଼ି ହେଇଯାଇଛି, ରୁଟି, ବନ୍ଧାକୋବି ତରକାରୀ, ଆମ୍ବ। ବାଏ ସାଙ୍ଗମାନେ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। Bye bye.